ଆଉ କହିଲା ବେଳକୁ କହୁଛନ୍ତି କି ତୁମର ପର୍ସନାଲ୍ କିଛି ଆମର ରହିଥିଲା, ଯେଉଁ ଦୁଶ୍ମନୀ କିଛି ପର୍ସନାଲ୍ ଦୁଶ୍ମନୀ ରହିଥିଲା, ତ ସେଇଥିପାଇଁ ତୁମେମାନେ ଏସବୁ କହୁଛ କି ଆମ ହଇ ହଲ୍ଲା କରୁଛ, କ'ଣ କରୁଛ। ପୂର୍ଣ୍ଣିମା ଜେନା, ସାଳନ୍ଦୀ ମହାଡି। ଆମର ଅଭିଯୋଗ ରହିଥିଲା କି ଆମର ଯେଉଁ ପ୍ରୋଜେକ୍ଟ ଏକ୍ଜାମ୍ ପାଇଁ ଆସିଥିଲା, 100 ଟଙ୍କା ଲେଖା ନୋଟିସ୍ ଆସିଥିଲା। ଆମ ପାଖରୁ ଅଧିକ ପଇସା ନେଇଛନ୍ତି କି 700 ଟଙ୍କା ଲେଖା ନେଇଛନ୍ତି। ତ ଆମର ସେଇଟା ଦାବି ଥିଲା କି କ'ଣ ଖର୍ଚ୍ଚ ହେଇଛି ଆମକୁ ଟିକେ ରସିଦ ଦେଇଦିଅନ୍ତୁ। ଆମକୁ ରସିଦ ଦେଇନାହାନ୍ତି। ତାପରେ ଆମେ ଯେତେବେଳେ କହିଲୁ କି ଏତେ ପଇସା କ'ଣ ପାଇଁ ନେଉଛନ୍ତି, ଆମ ପ୍ରିନ୍ସିପାଲ୍ କହିଲେ କି ଆମେ ଜାଣିନୁ ସେସବୁ କଥା, କି ଆମ ଯେଉଁ ଟିଚର୍ ମାନେ ଆମ କତିରୁ ନେଇଛନ୍ତି। ଆମେ ସେଇଟାରେ ଯେତେବେଳେ ଗଲା 8 ତାରିଖରେ ଆମେ ଆଣିଥିଲୁ, ପ୍ରିନ୍ସିପାଲ୍ଙ୍କୁ କମ୍ପ୍ଲେନ୍ କରିଥିଲୁ କି କ'ଣ ନାହିଁ କିଛି କରିଥିଲୁ, ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆମେ ଆସିଛୁ କଲେକ୍ଟର ଅଫିସ୍ ଆସିଛୁ, ସାର୍ଙ୍କୁ ହେଉଛି ଆମେ ଦେବୁ ଆପ୍ଲିକେସନ୍ ଦେବୁ, ସାର୍ ଆପଣ ଆମର କିସ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, ଆମେ ସେଇଟା ପାଇଁ ଆସିଛୁ। ଆମର ସେଦିନ ଘଟଣା ଥିଲା କି ଆମ କହିଲୁ କି ଆମର ପଇସା ନେଇଛନ୍ତି, ଯେଉଁ ସବୁ ପ୍ରୋଜେକ୍ଟ ପାଇଁ ପଇସା ନେଇଛନ୍ତି ଅଧିକ, ରସିଦ ଆମକୁ ଦିଅନ୍ତୁ। ତ ସେ କହୁଛନ୍ତି ରସିଦ ଦେଉନାହାନ୍ତି। ଆମର ନୋଟିସ୍ ବି ଆସିଛି, କ'ଣ ପାଇଁ କେତେ ପଇସା ଆସିଛି ନୋଟିସ୍, ଆମର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ କି କ'ଣ ପାଇଁ, ସେଟାରେ ନୋଟିସ୍ ବି ଦେଉନାହାନ୍ତି ଆମକୁ। ଆମଠାରୁ ଅଧିକ ପଇସା ନେଇଛନ୍ତି। ଆଉ କହିଲା ବେଳକୁ କହୁଛନ୍ତି କି ତୁମର ପର୍ସନାଲ୍ କିଛି ଆମର ରହିଥିଲା, ଯେଉଁ ଦୁଶ୍ମନୀ କିଛି ପର୍ସନାଲ୍ ଦୁଶ୍ମନୀ ରହିଥିଲା, ତ ସେଇଥିପାଇଁ ତୁମେମାନେ ଏସବୁ କହୁଛ କି ଆମ ହଇ ହଲ୍ଲା କରୁଛ, କ'ଣ କରୁଛ। ଅନ୍ୟ କଲେଜରେ 200 ଟଙ୍କା ନେଇଛନ୍ତି, 100 ଟଙ୍କା ନେଇଛନ୍ତି, ଏମିତି କଲେଜରେ ଆସିଛି। ଆମର 2 ବର୍ଷ ହେଲାଣି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ଆମ ତଳ ଯେଉଁ ଗଲା ବର୍ଷ ହେଇଛି, ଆମ ବର୍ଷ ବି ଏଇଥରକ ବି ହେଇଛି। ତ ଗଲା ଇୟର୍ରେ ଆମର କ'ଣ ହେଇଛି ଆମେ ଜାଣିନଥିଲୁ। ଆମର ଯେଉଁ ଏଇଥରକ ହେଲା ଆମେ ଜାଣିପାରିଲୁ କି ଆମଠୁ ଅଧିକ ପଇସା ନେଉଛନ୍ତି। ଆମେ ଚାହୁଁଛୁ କି ପ୍ରିନ୍ସପାଲ ଇସ୍ତଫା ଦିଅନ୍ତୁ।